ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ରାଧା ପୃଥିବୀକୁ ଆସିବା ଏକ ସାଧାରଣ ଘଟଣା ନୁହେଁ। ରାଧାକୁ ଅଭିଶାପ ହେତୁ ପୃଥିବୀକୁ ଆସିବା ପରେ କୃଷ୍ଣଙ୍କଠାରୁ ଅଲଗା ହେବାକୁ ପଡ଼ିଲା। ଏ ପ୍ରସଙ୍ଗରେ ଏକ ପୁରାଣରେ କାହାଣୀ ରହିଛି। ଥରେ ରାଧା ଏକ ସ୍ଥାନକୁ ଯାଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ବିରଜା ନାମୀ ଗୋପୀଙ୍କ ସହ ବୁଲୁଥିଲେ। ସୌଭାଗ୍ୟବଶତଃ ରାଧା ସେଠାକୁ ଆସିଥିଲେ। ବିରଜାଙ୍କ ସହ କୃଷ୍ଣକୁ ଦେଖି ରାଧା କ୍ରୋଧିତ ହୋଇ କୃଷ୍ଣ ଏବଂ ବିରଜାଙ୍କୁ ଦୁର୍ବ୍ୟବହାର କରିବାକୁ ଲାଗିଲେ। ଲଜ୍ଜାରୁ ବିରଜା ଏକ ନଦୀରେ ପରିଣତ ହୋଇ ବହିବାକୁ ଲାଗିଲେ। ଆଉ ଏହାପରେ କୃଷ୍ଣଙ୍କ ପ୍ରତି ରାଧାଙ୍କ କ୍ରୋଧିତ ଶବ୍ଦ ଶୁଣି କୃଷ୍ଣଙ୍କ ବନ୍ଧୁ ସୁଦାମା ରାଗରେ ଆସିଲେ। କୃଷ୍ଣଙ୍କ ପକ୍ଷ ନେଇ ସୁଦାମା ରାଧାଙ୍କ ସହ ରାଗରେ କଥା କହିବା ଆରମ୍ଭ କଲେ। ସୁଦାମାଙ୍କ ଏହି ଆଚରଣ ଦେଖିବା ପରେ ରାଧା କ୍ରୋଧିତ ହେଲେ। ରାଧା ସୁଦାମକୁ ଦାନବ ରୂପରେ ଜନ୍ମ ନେବା ପାଇଁ ସୁଦାମକୁ ଅଭିଶାପ ଦେଇଥିଲେ। କ୍ରୋଧରେ ପରିପୂର୍ଣ୍ଣ ସୁଦାମା ମଧ୍ୟ ରାଧାକୁ ଅଭିଶାପ ଦେଇଥିଲେ ଯେ ଏହାର ଉପକାର ଏବଂ କ୍ଷତି ବିଷୟରେ ବିଚାର ନ କରି ତୁମେ ମାନବ ରୂପରେ ଜନ୍ମ ହେବ। ରାଧାଙ୍କ ଅଭିଶାପ ଯୋଗୁଁ ସୁଦାମ ଶଙ୍କର ସୁର ନାମକ ଏକ ଦାନବ ହୋଇଗଲେ, ଯାହାକୁ ଭଗବାନ ଶିବ ହତ୍ୟା କରିଥିଲେ। ସୁଦାମାଙ୍କ ଅଭିଶାପ ହେତୁ ରାଧା ମାନବ ରୂପରେ ଜନ୍ମ ନେଇ ପୃଥିବୀକୁ ଆସିବାକୁ ପଡ଼ିଲା।